କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ, 10 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ। ସାମିଲ ଥିଲେ 10ରୁ 15 ଜଣ। ବନ୍ଦ ଘରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଯୁବତୀ। ଗଜପତି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି। 12 ଘର ଗାଁ 76 ପରିବାରକୁ ବାଣ୍ଟିଲେ ପଟ୍ଟା। ପାହାଡ଼ ତଳକୁ ଆସିବ ଗାଁ। କୂଳଲଙ୍ଘି ଜନବସତି ମହାବୈତରଣୀ, ବାରମ୍ବାର ଧସୁଛି ସୁରକ୍ଷା ବନ୍ଧ। ଭଦ୍ରକ ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତର ଲୋକ ଅଛାନିଆ, କେହି ଗୁହାରି ଶୁଣୁନଥିବା ଅଭିଯୋଗ। ଏବଂ ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା, ପୀଠରେ ମହାନବମୀ। ଚଳଚଞ୍ଚଳ ଜଗତସିଂହପୁର ସରାମ୍ବ ଗାଁର ମା ସିଦ୍ଧିଦାତ୍ରୀ ସର୍ବମଙ୍ଗଳା ପୀଠ, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଜଗତଜନନୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଯୁବତୀଙ୍କୁ ଗଣଦୁଷ୍କର୍ମ, ଦିନେ କି ଦୁଇ ଦିନ ନୁହେଁ, 10 ଦିନ ଧରି ଗଣଦୁଷ୍କର୍ମ କରିଛନ୍ତି ପିଶାଚ। ଜଣେ କି ଦୁଇ ଜଣ ନୁହେଁ, 10ରୁ 15 ଜଣ ଗଣଦୁଷ୍କର୍ମ କରିଛନ୍ତି। କୋଣାର୍କରେ ଜଣେ ବଙ୍ଗୀୟ ଯୁବତୀ ଏଭଳି ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏକ ବନ୍ଦ ଘରୁ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। କବାଟ ଭାଙ୍ଗି ଅଗ୍ନିଶମ କର୍ମଚାରୀ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଯୁବତୀଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ଘର କୋଲକାତାରେ ହୋଇଥିବା ଯାହା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କୁ ବୟାନ ରେକର୍ଡ କରାଯାଇଛି। ଯୁବତୀ ଜଣକ କେଉଁଠୁ ଆସିଲେ, କେମିତି ଆସିଲେ, କେଉଁମାନେ ଯୁବତୀଙ୍କୁ ଆଣିଲେ, ସେ ସମ୍ପର୍କରେ ବର୍ତ୍ତମାନ ଯୁବତୀ ଜଣକ ଖୁଲାସା କରିଛନ୍ତି ବା କୌଣସି ବୟାନ ରଖୁଛନ୍ତି?
ହଁ, ନିଶ୍ଚିତ ରୂପେ ପ୍ରବୀଣ, କହିପାରିବା ଯେ ଯୁବତୀ ଜଣକ ଯୋଉ ବୟାନ ଦେଇଛନ୍ତି ଯେ କଲିକତାରୁ ତାଙ୍କୁ 4 ଜଣ ଯୁବତୀ ଓଡ଼ିଶାକୁ ଆସିଛନ୍ତି ଦଲାଲଙ୍କ ଜରିଆରେ। ତା ଭିତରୁ ଇଏ ଯୁବତୀ ଜଣକ କୋଣାର୍କ ଆସିଥିଲେ। କୋଣାର୍କ ଆସିକି ରହିବା ପରେ ଯୋଉ ଦଲାଲ ଜଣକ ତାଙ୍କୁ 15,000 ଟଙ୍କାରେ ଏଠି ବିକ୍ରି କରିଦେଇ ଯାଇଛନ୍ତି ଦଲାଲଙ୍କ ମାଧ୍ୟମରେ, ଯୋଉ ଦେହ ବ୍ୟବସାୟୀଙ୍କ ମାଧ୍ୟମରେ 15,000 ଟଙ୍କାରେ ତାଙ୍କୁ ବିକ୍ରି କରିଦେଇ ଯାଇଛନ୍ତି, ଯାହା ସୂଚନା ଦେଉଥିଲେ ଯୁବତୀ। ତାପରେ ଆଉ ଗୋଟେ କଥା ହଉଛି, ଯୁବତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ଗୋପ ମେଡିକାଲ ସଙ୍ଗେ ସଙ୍ଗେ ଏବେ ରେଫର କରାହେଲା ପୁରୀ ମୁଖ୍ୟ ଚିକିତ୍ସାଳୟକୁ। ପ୍ରବୀଣ।
ଆଲୋକ, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ କେବେ ଯୁବତୀଙ୍କୁ ଏଭଳି ଦେଖିଥିଲେ କି, ଏବଂ କେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା ଯେ ଏଇ ଗୋଟେ କୋଠରୀ ଭିତରେ ବା ଗୋଟେ ଘରେ ଜଣେ ଯୁବତୀ ଅଛନ୍ତି ଏବଂ ତାଙ୍କୁ 15 ଜଣ ଯୁବକ ଆଣି ରଖିଛନ୍ତି?
ସେ ଯୋଉ ଘରଟି ହଉଛି ଗୋଟେ ନିଛାଟିଆ ଘର, ଯାହାକି ହଉଛି ଯୁବତୀ ଜଣକ ବାହାରୁ ସଦାବେଳେ ଘର ବାହାରୁ ତାଲା ପଡିଥାଏ।
ଆଚ୍ଛା
ଆଜି ଯୁବତୀ ଜଣକ କୌଶଳ କ୍ରମେ ଖସି ଯାଇ ଛାତ ଉପରେ ଯାଇକି ଦ୍ୱିପହରେ ମଧ୍ୟାହ୍ନ 2ଟା ସମୟରେ ହେଲ୍ପ ମି, ହେଲ୍ପ ମି ଚିତ୍କାର କରିଥିଲେ। ତାକୁ ସ୍ଥାନୀୟ ବାସିନ୍ଦା ମାନେ ଶୁଣିକି ପ୍ରଥମେ ପୁଲିସ, ତାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ମାନେ କବାଟ ଭାଙ୍ଗିକି ଯୁବତୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ, ଯାହାକି ଯୁବତୀଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା, ଯାହା ପ୍ରାଥମିକ ସୂଚନା ଆମ ପାଖରେ ରହିଛି ପ୍ରବୀଣ।
ଆଲୋକ, ଯେଉଁମାନଙ୍କ ନାଁରେ ଗଣଦୁଷ୍କର୍ମର ଅଭିଯୋଗ ଆସିଛି ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି? ସେମାନେ କେମିତି ଏଇ ଯୁବତୀ ଜଣକୁ ଆଣିଲେ, କ'ଣ କରିଥିଲେ ତାଙ୍କ ସହିତ, ଏବଂ ସ୍ୱ ଇଚ୍ଛାରେ ଆଣିଥିଲେ ନା ତାଙ୍କୁ ଜୋର ଜବରଦସ୍ତି କରିକି ଆଣିଥିଲେ?
ମୁଖ୍ୟ ଅଭିଯୁକ୍ତ ହଉଛି ଇଏ ଯୋଉ
ସେ ଯୁବକମାନେ ଏବେ କ'ଣ କହୁଛନ୍ତି?
ସେ ଯୁବକମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ମୁଖ୍ୟ ଅଭିଯୁକ୍ତ ଯିଏକି ସୁଭାଷ ବେହେରା, ଯାହାର ଧରା ପଡ଼ିଛି ଆଧାର କାର୍ଡ, ସେଇ ଘର ସେ ଭଡ଼ାରେ ନେଇଥିଲା, ସେଇ ତାଙ୍କୁ ଆଣି ସେଠାରେ ରଖିଥିଲା। ସେ ଧରା ପଡ଼ିଲେ କହିବ ଯେ କେତେ ଜଣ ଯୁବକ ଏଥିରେ ସାମିଲ ଅଛନ୍ତି ବୋଲି, ଯାହା ଆମକୁ ବି କୋଣାର୍କ ଆଇଆଇସି ସୂଚନା ଦଉଥିଲେ। ଏପର୍ଯ୍ୟନ୍ତ ପୁଲିସର ତଦନ୍ତ ଚାଲିଛି, ତାକୁ ବି ଖୋଜା ଚାଲିଛି ସୁଭାଷ ବେହେରା କୋଉଠି ଅଛି। ପ୍ରବୀଣ, ଫେରାର
ଆଲୋକ, ଅନ୍ୟ ଯୁବକମାନଙ୍କୁ ଯେଉଁ କୁହାଯାଉଥିଲା 15 ଜଣ ଯୁବକଙ୍କ ଏଥିରେ ସମ୍ପୃକ୍ତି ରହିଛି, ଯେଉଁମାନଙ୍କ ନାଁରେ ଗଣଦୁଷ୍କର୍ମର ଅଭିଯୋଗ ଆସିଛି, ବର୍ତ୍ତମାନ ସେମାନେ କିଛି କହୁଛନ୍ତି?
ସେମାନେ କିଛି କହିନାହାନ୍ତି ପ୍ରବୀଣ, ଯେହେତୁ କି କେହି ସମସ୍ତେ ଫେରାର ଅଛନ୍ତି। ଧରା ପଡ଼ିଲା ପରେ ସତ୍ୟଟା ସାମ୍ନାକୁ ଆସିବ, ଯୁବତୀକି କିଏ ଆଣିଥିଲା, କୋଉଥିପାଇଁ ଆଣିଥିଲା, କଣ ପାଇଁ ଆଣିଥିଲା, ଅଭିଯୁକ୍ତ ମାନେ ଧରା ପଡ଼ିଲେ ସତ୍ୟଟା ପୁରା ସାମ୍ନାକୁ ଆସିବ। ଯୁବତୀ ତ ଅଭିଯୋଗ କରିଛନ୍ତି ଯେ ଯୁବତୀ ଜଣକ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ତାକୁ ଜଣେ ଦଲାଲ ଏଠି 15,000 ଟଙ୍କାରେ ତାଙ୍କୁ ଏଠି କଲିକତାରେ ଆଣିକି ବିକ୍ରି କରିଛି ବୋଲି। ପ୍ରବୀଣ।
ନିହାତି ଆଲୋକ, ପୁରା ଘଟଣାର ଛାନଭିନ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ କୁହାଯାଇପାରିବ କେଉଁ ଉଦ୍ଦେଶ୍ୟରେ ଏହି ଯୁବକମାନେ ଏହି ଯୁବତୀଙ୍କୁ ଆଣିଥିଲେ, ଏହି ଯୁବତୀ ଜଣକ ସ୍ୱ ଇଚ୍ଛାରେ ଆସିଛନ୍ତି ନା ତାଙ୍କୁ ଜୋର ଜବରଦସ୍ତି ଏଠାକୁ ଅଣାଯାଇଛି, ସେ ନେଇ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହୋଇପାରିବ ବୋଲି ବର୍ତ୍ତମାନ ଯାହା କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଆଲୋକ ଅଧିକ ସୂଚନା ପାଇଁ। ପାହାଡ଼ିଆ ଏବଂ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଏବଂ ଜନବସତି କେତେ ବିପଦ ସଂକୁଳ ତାର ମ୍ୟାପିଂ ହେବ। ଗ୍ରାମବାସୀ ସୁରକ୍ଷିତ ସ୍ଥାନକୁ ଯିବାକୁ ଚାହିଁଲେ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ତେବେ ସେମାନଙ୍କୁ ନୂଆ ସ୍ଥାନକୁ ନିଆଯିବ।
ନୂଆ ଜନବସତିକୁ ଗାଁ ଭାବେ ଘୋଷଣା କରାଯାଇ ସେଠାରେ ପିଇବା ପାଣି, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ଗୋଷ୍ଠୀ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଗଙ୍ଗାବାଡ଼ ଗସ୍ତ କରି ଏହି ଘୋଷଣା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଅନାଥ ହୋଇଥିବା ପିଲାଙ୍କ ପଢ଼ା ସହିତ ଅନ୍ୟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହା ସହିତ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ତିତଲିରେ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲା 12 ଘରରେ ଆଜି ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ପାହାଡ଼ ଉପରେ ଥିବା 12 ଘର ଗାଁ ପାହାଡ଼ ତଳକୁ ଆସିବ। ପାହାଡ଼ ଉପରେ ଥିବା 76 ପରିବାରକୁ ଥଇଥାନ କରାଯିବ। ସୁରକ୍ଷିତ ସ୍ଥାନରେ ଘର ନିର୍ମାଣ ପାଇଁ ଏହି 76 ପରିବାରକୁ ପଟ୍ଟା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ କୁଟୀର ଯୋଜନାରେ ଏମାନଙ୍କୁ ଘର ଯୋଗାଇ ଦିଆଯିବ। ଥଇଥାନ ଯାଏ ରିଲିଫ କାର୍ଯ୍ୟ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଗଙ୍ଗାବାଡ଼ରେ ପହଞ୍ଚିବା ପରେ ତିତଲି ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିଥିଲେ। ବନ୍ୟା ବିପନ୍ନମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦୁଃଖ ଜଣାଇଥିଲେ।
These landslide calamities were not really known before. Now we will take precautions to map them out and build shelters there for people who are hit by landslide. Now each of the affected families can come down from the hills and live in the plains. They'll be given a house and house land, land for building houses, Anganwadi centers, community centers, water and electricity. Also, the people who have died, their next of kin, the government had announced, would get 4 lakhs. I have increased it now to 10 lakhs.
ମୁଖ୍ୟମନ୍ତ୍ରୀଙ୍କ ବାରଘର ଗସ୍ତ ପରେ ସ୍ଥାନୀୟ ଲୋକ ଏବଂ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବାତ୍ୟା ତିତିଲି ବେଶ ପ୍ରଭାବିତ କରିଥିଲା ଗଜପତି ଜିଲ୍ଲାକୁ। ହେଲେ ଫୋକସ୍ରେ ରହିଥିଲା ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗ୍ରାମ, କାରଣ ସେଠି ମାଟି ଅତଡ଼ା ଖସି ଅନେକଙ୍କର ମୃତ୍ୟୁ ଘଟିଥିଲା। ଏଣୁ ସ୍ଥିତି ପରୀକ୍ଷା ପାଇଁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଥିଲେ ଚମ୍ପାପୁର ଗ୍ରାମକୁ, ଆଉ ସେଠି ପୀଡ଼ିତାଙ୍କୁ ଭେଟିବା ସହ ସେମାନଙ୍କ ସହିତ ଆଲୋଚନା କରିଥିଲେ ଆଉ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କ୍ଷତିପୂରଣ ପ୍ରଦାନର। କ'ଣ କହିବେ, ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଆପଣଙ୍କ ଅଞ୍ଚଳକୁ, ଯେଉଁଠିକି ଯେଉଁ ବାତ୍ୟା ହେଇଥିଲା ତାର ପ୍ରଭାବରେ ଆପଣମାନେ ପ୍ରଭାବିତ ହୋଇଛନ୍ତି, ଅନେକ କ୍ଷତି ଘଟିଛି, ଏପରିକି କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ କେତେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି?
ବହୁତ ସନ୍ତୁଷ୍ଟ ଏବଂ ମୃତଦେହକୁ 10 ଲକ୍ଷ ଦେବେ ଘୋଷଣା କରିଛନ୍ତି, ସେଥିପାଇଁ ବହୁତ ଖୁସି ବା ଧନ୍ୟବାଦ ମଧ୍ୟ। ଆଉ ଆମ ପିଲାମାନଙ୍କର ପାଠପଢ଼ା ଏବଂ ଆଉ ଅନ୍ୟାନ୍ୟ ଖାଦ୍ୟ ଉପରେ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯାହା କହିଲେ ସେ ଅନୁସାରେ ଆମେ ପ୍ରତିବାଦ ଯେ ଧନ୍ୟବାଦ। ଯେହେତୁ ଯେ ଆମେ ଯେଉଁ ଜଙ୍ଗଲରୁ ଯେଉଁ ବାହାରେ ନିଆଯିବ ସେଟା ଆମେ ବହୁତ ଖୁସି।
ପଟ୍ଟା ଯଦି ହେଲା।
ପଟା ଆମ ପଟା ଜମି ଯାହା କିଛି ଆମେ ଦେଲେ ଆମେ ବହୁତ ଖୁସି ଲାଗୁ।
ଅତ୍ୟନ୍ତ ଦୁଃଖର ପରିବେଶ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମମାନଙ୍କ ଗହଣରେ ପହଞ୍ଚନ୍ତି। ଗତ 11 ତାରିଖ ତିତଲି ଫାଇଲିନ୍ ପ୍ରଭାବରେ ରାୟଗଡ଼ା ପଞ୍ଚାୟତ ସମିତି ବହୁତ କ୍ଷୟକ୍ଷତି ହୋଇଛି। ଗାଁଟି ବହୁତ ପାହାଡ଼ ଉପରେ ଅବସ୍ଥିତ, ତେଣୁ ସେମାନଙ୍କୁ ଅଲଗା ଅଲଗା ଜାଗାରେ ସିଫ୍ଟିଂ କରିବା ପାଇଁ ବୋଲି ସରକାରଙ୍କୁ ସେ ଅନୁରୋଧ କରିଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କ କଥାକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପରିବାର ମୃତ୍ୟୁବରଣ କରିଛନ୍ତି ବା ବାପା ମା ମୃତ୍ୟୁବରଣ କରିଛନ୍ତି, ସେ ପିଲାମାନଙ୍କୁ ତାଙ୍କର ପାଠପଢ଼ା କ୍ଷେତ୍ରରେ ଓ ଅନ୍ୟାନ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏବଂ ପ୍ରାଥମିକ ସାହାଯ୍ୟ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଅଞ୍ଚଳ ପାଇଁ ଯେଉଁ ପ୍ରକାର ଦୁଃଖର ବାତାବରଣ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ତାଙ୍କ ପାଖରେ ଠିଆ ହେଇଛନ୍ତି, ବହୁତ ଖୁସିର କଥା। ଏ ଅଞ୍ଚଳବାସୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିକି ତାଙ୍କୁ ସମବେଦନା ଜଣାଇବା ସହ ତାଙ୍କ ପରିବାରର ଯାହା ସବୁ କିଛି ଘରଠାରୁ ଆରମ୍ଭ କରିକିରି ତୃଣମୂଳ ସ୍ତରରୁ ଉଚ୍ଚଶିକ୍ଷିତ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେବି ବୋଲି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ତାଦ୍ୱାରା ଏ ଅଞ୍ଚଳବାସୀଙ୍କ ମନୋବଳଟା ଯେଉଁ ଭାଙ୍ଗି ଯାଇଥିଲା ତା ପୁନରୁଦ୍ଧାର ହେବ ବୋଲି ମୁଁ ଭାବୁଛି।
ଗରିବ ଲୋକଙ୍କର ଦୁଃଖକୁ ବୁଝିଲେ ଏବଂ ତାଙ୍କର ଦୁଃଖକୁ ସେ ବୁଝିସାରି ସେଇ ଲୋକମାନେ ଯେଉଁ ପାହାଡ଼ ଉପରେ, ପାହାଡ଼ ଘାଟି ଉପରେ ଯେଉଁ ଥିଲେ, ସେମାନଙ୍କୁ ସମତଳ ଜାଗାକୁ ଆଣି ସେମାନଙ୍କୁ ଥଇଥାନ କରି ତାଙ୍କର ଆନୁଷଙ୍ଗିକ ସବୁ ବ୍ୟବସ୍ଥା କରିଥିବାରୁ ମୁଁ ମୋ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ମୁଁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲେ, ତାଙ୍କ ସହିତ ମିଶିଲେ, କଥା ହେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଯାହା ଦରକାର ଅଛି, ଘର ଦରକାର ଅଛି, ତାଙ୍କର ଲାଇଭଲିହୁଡ଼ ପାଇଁ ଯାହା ଦରକାର ଅଛି, ତାଙ୍କର ଏଜୁକେସନ୍ ପାଇଁ ଛୁଆମାନଙ୍କର ଯାହା ଦରକାର ଅଛି, everything will be taken care of by the district administration. ସେଟା ଅଲରେଡ଼ି ସେ ଅର୍ଡ଼ର କରିସାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଘୋଷଣା କରିଥିଲେ, ରିଲିଫ ପରିବାରଙ୍କ ପାଇଁ 50 କେଜି ଚାଉଳ ଏବଂ 1000 ଟଙ୍କା। ଆଜି ଆପଣମାନେ ଦେଖୁଥିବେ ବାରଘର ଗାଁର ଯେଉଁ ମୃତ୍ୟୁ ପରିବାରମାନଙ୍କୁ ଆମେ 4 ଲକ୍ଷ ଟଙ୍କା ରିଲିଫ କୋର୍ଟ ଦେଇସାରିଥିଲୁଣି, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେ ପରିବାରମାନଙ୍କୁ 10 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି। ତେଣୁ ଆମ ପାଇଁ ବହୁତ, ସେ ପରିବାର ପାଇଁ ଆମ ପାଇଁ ସାନ୍ତ୍ୱନାମୂଳକ ଭାବରେ ସେମାନଙ୍କୁ ଆମେ କିଛି ସାହାଯ୍ୟ କରିପାରୁଛୁ ବୋଲି ମୁଁ ଗର୍ବ କରୁଛି।
ବାତ୍ୟା ଆସିଲା, ଚାଲିଗଲା ମଧ୍ୟ, ହେଲେ ଛାଡ଼ି ଦେଇଗଲା ଅନେକ କ୍ଷତ। ଏଣୁ ସେ କ୍ଷତର କିପରି ଭରଣା କରାଯାଇପାରିବ ଆଉ ବିଶେଷ କରି କ୍ଷତିଗ୍ରସ୍ତମାନଙ୍କୁ କିପରି ଥଇଥାନ କରାଯାଇପାରିବ, ସେ ଦିଗରେ ଯୁଦ୍ଧକାଳୀନ ଭିତରେ ସରକାର ପଦକ୍ଷେପ ନେବା ନିହାତି ଦରକାର। ଚମ୍ପାପୁର ଗ୍ରାମରୁ ସନ୍ତୋଷ ପଟ୍ଟନାୟକ ଓ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ଏବଂ ଗୁଣୁପୁର ବ୍ଲକରେ ଧାନ ଏବଂ କପା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କୃଷି ନିର୍ଦ୍ଦେଶକ ଡକ୍ଟର ମୁଥୁ କୁମାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କ୍ଷୟକ୍ଷତି ଆକଳନ କରି ରାଜ୍ୟ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ ଏବଂ ବ୍ୟାଙ୍କ ଜରିଆରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଗୁଣପୁର ଏବଂ ରାମନଗୁଡ଼ା ବ୍ଲକରେ 22,000 ଏକର ଧାନ ଏବଂ 35,000 ଏକର କପା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି।
କିଛି କିଛି ଜାଗାରେ କପା କିଛି ଆଫେକ୍ଟ ହେଇଛି, ଧାନ କିଛି ଆଫେକ୍ଟ ହେଇଛି। ଆମେ ଅଲରେଡ଼ି ବହୁତ ଆମର ତହସିଲଦାର, ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସରମାନଙ୍କୁ ଅଲରେଡ଼ି ଆମେ ନିର୍ଦ୍ଦେଶ ଦେଇଛୁ ଯେ ମାନେ ଜଲ୍ଦି ମେ ବି 2 ଦିନ ଆର୍ ଏ ସପ୍ତାହ ଭିତରେ ଲାଷ୍ଟ ଆସେସମେଣ୍ଟ ରିପୋର୍ଟ ହେଇକି ଆମକୁ ଇମିଡ଼ିଏଟଲି ପଠେଇବେ।
ବୈତରଣୀ ସାଜିଛି ବିପଦ, କୂଳ ଲଙ୍ଘି ଜନବସତି ମୁହାଁ ଏବେ ବୈତରଣୀ। ବାରମ୍ବାର ଧସିବାରେ ଲାଗିଛି ନଦୀର ସୁରକ୍ଷା ବନ୍ଧ। ଏଭଳି ଅବସ୍ଥା ଦେଖି ଛାନିଆ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତର ଲୋକ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ନଦୀ କୂଳିଆ ଲୋକଙ୍କ ପାଇଁ ବିପଦ ସାଜିଛି ବୈତରଣୀ ନଦୀ। 9ରୁ 10 ମାସ ଭିତରେ 5 ଥର ଧସିଲାଣି ନଦୀର ସୁରକ୍ଷା ବନ୍ଧ। ଏବେ ପୁଣି ଭଦ୍ରକ ଷାଠି ବାଙ୍କୁଡ଼ାଠାରେ ପାଖାପାଖି 150 ମିଟର ଲମ୍ବର ଧସିଯାଇଛି ନଦୀ ବନ୍ଧ। ଅନେକ ସ୍ଥାନରେ ବନ୍ଧର ଫାଟ ମଧ୍ୟ ସୃଷ୍ଟି ହେଲାଣି। ଫଳରେ ନଦୀ କୂଳିଆ ଲୋକଙ୍କ ଚିନ୍ତା ବଢ଼ୁଛି।
ଆଉ ସେ କାନ୍ଥିକି ତ 5 ଫୁଟ 6 ଫୁଟ ଛାଡ଼ିକି ପଥର ରହୁଛି। କାନ୍ଥି ମୁହଁକୁ ସିନା ପଥର ଗଲେ ସେ ଜାଗାଟା ଅଟକିବ କି କରିବ। ସେ ତ କାନ୍ଥି ମୁହଁକୁ ପଥର ଦେଉନାହାନ୍ତି। ଏ ଦବିଲା ମାତ୍ରେ ପାଣି ଯଦି ମାଟି ଖେଳାଇ ଦେବ, ଘର ଦ୍ୱାର ସବୁ ଭାଙ୍ଗି ଭାଙ୍ଗିକି ସବୁ ଫୋପାଡ଼ି ଫୋପାଡ଼ି ଭସେଇ ଭାସେଇ ନେବ।
ଏଥର ଯେଉଁ ଦବିଛି 150 ଫୁଟରୁ ଅଧିକା ହେବ, ଆନୁମାନିକ 150 ଫୁଟ କହୁଛୁ, କିନ୍ତୁ 150 ଫୁଟରୁ ଅଧିକା ହେବ। ଆହୁରି ସିଆଡ଼ୁ ତଳ ଆଡ଼କୁ ବି ଜଣାପଡ଼ୁଛି ଦବିଲା ଭଳିଆ। ସେ ପଥର ସବୁ ମାନେ ପଥର ଥାକ ହେଇଛି ବୋଲି ସେଗୁଡ଼ା ଜଣାପଡ଼ୁନି, କିନ୍ତୁ ଫାଟିଗଲାଣି। ବାରମ୍ବାର ତ କୁହାହେଉଛି, ସେ ପଥର ପକାଇ ଦେଉଛନ୍ତି, ତାର ଗୋଟେ ସ୍ଥାୟୀ ସମାଧାନ କିଛି ବାହାର କରୁନାହାନ୍ତି। ଆଉ ଥରେ ଦୁଇଥର ଭାଙ୍ଗିଲେ ଏ ସାଟା ଗୁଡ଼ା ଗାଁ ଉଠିଯିବ। ଆଉ
ଯଦି ଏହାର ସ୍ଥାୟୀ ମରାମତି ନ ହୁଏ ତେବେ ଅଉଳଗ, ସୁନ୍ଦରପୁର, ନାନ୍ଦପୁର ଓ ଆରଡ଼ି ପଞ୍ଚାୟତର 20ରୁ ଅଧିକ ଗାଁ ନଦୀରେ ମିଶିଯିବ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ତ ଇଏ ତ ପରମାନେଣ୍ଟ କାମ ହେଉନି, ଟୋଟାଲ ଇଏ ରିପେୟାରିଂ ଟିକେ କରିଦେଉଛନ୍ତି, ଫେର 2 ମାସ 3 ମାସ ଯାଉଛି, ଘାଇ ହେଉଛି, ଭାଙ୍ଗୁଛି। ଠିକାଦାର ଆଣୁଛି, 2 ଦିନ ବଜାଉଛି, ଫେର ଭାଙ୍ଗି ଯାଉଛି, ଫେର ଜୋର ଆଣିକି ତାଡ଼ି ଦେଉଛି, ଫେର ରାସ୍ତା କାମ କର।
ସେଠି ଯାହା ଶୁଣାଯାଉଛି ଯେ ବିଭିନ୍ନ କାରଣରୁ, ଯେମିତିକି ବାଲି ଉଠେଇବା ହେଉ କି ଅନ୍ୟାନ୍ୟ କାରଣ ହେଉ, ସେ ବନ୍ଧଟି ଦୁର୍ବଳ ହେଇକି ଦବି ଯାଇଛି ଏବଂ ଆମେ ଇରିଗେସନ୍ ଡିପାର୍ଟମେଣ୍ଟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସେ ଆ ଭିତରେ ମଧ୍ୟ ଆସି ପରିଦର୍ଶନ କରିକି ଯାଇଛନ୍ତି। ଆଶା କରୁଛୁ ସେ ବନ୍ଧର ଯେଉଁ ପରିସ୍ଥିତି ହେଇଛି ତାକୁ କିଭଳି ଭାବରେ ଆହୁରି ଷ୍ଟୋନ୍ ପ୍ୟାକିଂ ଭଲ ଭାବରେ କରିକି ସୁଦୃଢ଼ୀକରଣ କରାଯିବ।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସାରା ରାଜ୍ୟରେ ଶାରଦୀୟ ପାର୍ବଣର ମହମହ ବାସ୍ନା। ମଣ୍ଡପ ଏବଂ ଦେବୀ ପୀଠରେ ଚାଲିଛି ମହାମାୟାଙ୍କ ଆରାଧନା। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଶାରଦୀୟ ପୂଜା ପାଇଁ ଜଗତସିଂହପୁର ଜିଲ୍ଲା ସରାମ୍ବ ଗାଁର ପ୍ରସିଦ୍ଧ ମା ସିଦ୍ଧିଦାତ୍ରୀ ସର୍ବମଙ୍ଗଳାଙ୍କର ପୀଠ ଚଳଚଞ୍ଚଳ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ସିଦ୍ଧିଦାତ୍ରୀ। ଦର୍ଶନ ପାଇଁ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି।
ଚାଲିଛି ମା ସିଦ୍ଧିଦାତ୍ରୀଙ୍କ ଅଷ୍ଟମୀ ପୂଜା। ସବୁଠି ଆଧ୍ୟାତ୍ମିକ ପରିବେଶ, ଲାଗିଛି ଭକ୍ତଙ୍କ ଗହଳି। ଜଗତସିଂହପୁର ଜିଲ୍ଲା ସରାମ୍ବ ଗାଁର ପ୍ରସିଦ୍ଧ ମା ସିଦ୍ଧିଦାତ୍ରୀ ସର୍ବମଙ୍ଗଳାଙ୍କ ପୀଠ ଏବେ ଚଳଚଞ୍ଚଳ। ପୀଠାଧୀଶ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଏହି ପୀଠରେ 12 ମାସରେ 13 ପର୍ବ ପାଳନ ହୋଇଥାଏ।
ବିଶେଷତ୍ୱ ହେଲା, ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାଏ ସେମାନେ ସମସ୍ତେ ଫୁଲ ଚଢ଼ାନ୍ତି, ବେଲପତ୍ରୀ ଚଢ଼ାନ୍ତି 108 ଲେଖା, ଯାହାଦ୍ୱାରା କି ସେମାନଙ୍କର ସେଇଟା ଫଳବତୀ ହୁଏ।
ମାଆଙ୍କର 16 ଦିନ ଧରି ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ 64 ଉପଚାର ମଧ୍ୟ କରାଯାଏ ଏବଂ ମହାସ୍ନାନ ଦେଇ ପୂଜା ଏବଂ ଅର୍ଚ୍ଚନ, ସନ୍ଧ୍ୟାରେ ଆହୁତି ଏବଂ ସନ୍ଧ୍ୟାରେ ଆଳତି କରାଯାଇକି ପ୍ରାର୍ଥନା କରାଯାଇକରି ସନ୍ଧ୍ୟାରେ ଆହୁତି ପ୍ରଦାନ କରାଯାଏ।
ତ ପ୍ରାୟ 15 ବର୍ଷ ହେଲାଣି ପ୍ରାୟ ଆସୁଛି, କିନ୍ତୁ ଠାକୁରଙ୍କର ଅପାର ମହିମା, ଠାକୁରଙ୍କ କୃପାରୁ ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ହେଉଛି ଏବଂ ଠାକୁରଙ୍କ ମହିମା ମୁଁ କହିବା ଆଗରୁ ମୋ ଆଖିରୁ ଲୁହ ବାହାରିଥାଏ। ଠିକ୍ ସେଇ ମଙ୍ଗଳବାର ଦିନ ହିଁ ମୋ ପୁଅ ଜନ୍ମ ହେଇଛି। ଠାକୁରଙ୍କର କୃପାରୁ ମୁଁ ତାଙ୍କର କୃପା ପାଇଛି, ମା ମଙ୍ଗଳାଙ୍କର।
ପ୍ରଥମ ପାଳିରେ ଜଣଙ୍କୁ ଡାକିଲେ ମା ଜାଣିଲା ପରେ ଦ୍ୱିତୀୟ ପାଳିରେ ଶାମ ବୋଲି ଡାକିଲେ। ଡାକିଲା ପରେ ମୁଁ ଯାଇ ବସିଲି। ବସିଲା ପରେ ଯାହା ମାଆଙ୍କର ଆଦେଶ ମୋତେ ଆସିଲା ଯେ କି ପୁଅ ବଞ୍ଚିଛି, ତୁ କେବେ ଘାବରାନା, ପୁଅ କେମିତି ଆସିବ ସେ ବିଷୟ ମଧ୍ୟ ମୁଁ ବ୍ୟରତ କରିବି। ସେ ମଧ୍ୟ ହେଲା ଆଜ୍ଞା। ଫଳରେ ସେ ହେଲା ଭିତରେ ପୁଅ ଆସି ମଧ୍ୟ ପହଞ୍ଚିଲା।
ମାଙ୍କ ନବବେଶ ମଧ୍ୟରୁ କାତ୍ୟାୟିନୀ, ମହାଗୌରୀ, ଚନ୍ଦ୍ରଘଣ୍ଟା, ସିଦ୍ଧିଦାତ୍ରୀ ଏବଂ ମହାକାଳୀ ବେଶ ଅନ୍ୟତମ। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏହି ପୀଠକୁ।
ଯିଏ ଆସୁଛି ସିଏ ନିଜେ ଯାହା ରିଏଲାଇଜ୍ କରୁଛି ସେଇଟା ଠିକ୍। ଏସବୁ ଜିନିଷ ମାନେ କହି ହୁଏନି। ଖାଲି ଏତିକି ଗୋଟେ ଜିନିଷ କହିବି କ'ଣ, ନିଜ ରିଏଲାଇଜ୍ ଠାରୁ ନିଜେ ଯେଉଁଟା ଅନୁଭବ କରିବେ ସେଇଟା ମାନେ ସବୁକିଛି।
ମା ଗୋଟେ ହୁକୁମରେ ମୋତେ ଡାକିଲେ। ଡାକିଲା ପରେ ମୋତେ କହିଲେ ଯେ ଅମକ ଦିନ ତୋର ଗୋଟେ ଚାକିରି ହେବ। କେଉଁଠି ଚାକିରି ହେବ ନା ଗୋଟେ ଜାଗା କହିଲେ, ବୁଝିଲେ। ସେଇଦିନ ସେଇ ସମୟରେ ହିଁ ମୁଁ ଚାକିରି ପାଇଛି। ଆଉ କହିଥିଲେ ମୋତେ ଯେ ଯେଉଁ ଜାଗା କହିଥିଲେ ସେ ଜାଗା ଅନ୍ୟ ଯେତେ ସବୁ ଅଛନ୍ତି ସମସ୍ତେ ନାରାୟଣପାଟଣା ବନ୍ଧୁ ଗାଁରେ ସମସ୍ତେ ଚାକିରି, କିନ୍ତୁ ମୁଁ ବର୍ତ୍ତମାନ କୋରାପୁଟ ବ୍ଲକରେ ଚାକିରି ପାଇଲି।
ଅତିଶୟ ଖରାପ ଥିଲା, ତାଙ୍କୁ ବ୍ଲଡ଼ କ୍ୟାନ୍ସର ସଂକ୍ରାମିତ ଅଛନ୍ତି। ସେଥିପାଇଁକି ମାଆକୁ ଜଣେଇ ମୁଁ ତାଙ୍କ ପାଇଁକି 1008 ଦୀପ ଜାଳିଛି।
ମାଙ୍କ ପାଖରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ଜଗତସିଂହପୁର ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କ। ରୀତିନୀତି ଅନୁଯାୟୀ ଏଠାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦୀର୍ଘ 1.5 ବର୍ଷ ହେବ, 150 ବର୍ଷ ଧରି କଲରାବାଙ୍କରେ ପାରମ୍ପରିକ ଭାବେ ଦଶହରା ପର୍ବ ପାଳିତ ହୋଇ ଆସୁଛି।
ମା ଜଗତଜନନୀଙ୍କ ପୂଜାରେ ଉତ୍ସବ ମୁଖର ସାରା ପରିବେଶ। ଚାଲିଛି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ଜଗତସିଂହପୁର ଜିଲ୍ଲା କଲରାବାଙ୍କ ଗାଁରେ ମାଙ୍କ ପୂଜାର୍ଚ୍ଚନା ଧୁମଧାମରେ ଚାଲିଛି। ଦଶହରା ଦିନ ଏଠାରେ ସିନ୍ଦୁର ଖେଳର ପରମ୍ପରା ରହିଛି। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କରିଥାନ୍ତି, ଯାହା ଦେଖିବାକୁ ବେଶ୍ ଚିତ୍ତାକର୍ଷକ।
ଆମର ଏ ଦୁର୍ଗା ପୂଜା 150 ବର୍ଷରୁ ହେଉଅଛି। ଅଷ୍ଟମୀରେ ଆମର ସମସ୍ତେ ନୂଆ ଲୁଗା ପିନ୍ଧି ଆମେ ଏଠି ପୂଜା ଅର୍ଚ୍ଚନା କରୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ। ଆମର ସିନ୍ଦୁର ଖେଳ ଗୋଟିଏ ହୁଏ ଦଶମୀ ଦିନ। ଆମର ଜୋରରେ ସିନ୍ଦୁର ଖେଳ ହୁଏ। ସ୍ତ୍ରୀ ଲୋକମାନେ ସବୁ ଆସି ଆମେ ସିନ୍ଦୁର ଖେଳ କରୁ ଏବଂ ପିଠାପଣା ଭୋଗ ରାଗ ହୁଏ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ହୁଏ।
ଆମେ ତାଙ୍କୁ ଇଷ୍ଟ ଦେବୀ ହିସାବରେ ଆଜିକି ଦୀର୍ଘ 150 ବର୍ଷ ଧରି ପୂଜା କରି ଆସୁଅଛୁ। ମାଆଙ୍କର ପୂଜା ନିରବଚ୍ଛିନ୍ନ ଭାବରେ 150 ବର୍ଷ ଧରି ଆମର ଏ ଅଞ୍ଚଳରେ, ଏଇଠି ଆମ ଗ୍ରାମରେ ଆମେ ପାଳନ କରି ଆସୁଛୁ। ଆଉ ପୂଜା ପାର୍ବଣ ସହିତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଏ। ଏ ଅଞ୍ଚଳର ଯେହେତୁ ବଡ଼ ପୂଜା ହିସାବରେ ଆମେ ଗ୍ରହଣ କରିଛୁ, ତେଣୁ ଆମର ଏ ପଞ୍ଚାୟତରେ ସବୁଠୁ ବଡ଼ ପୂଜା ହିସାବରେ ମାଆଙ୍କ ପୂଜାକୁ ଆମେ ପାଳନ କରୁ।
ଗାଁରେ ମାଙ୍କ ପୂଜା 4 ଦିନ ଧରି ଚାଲିଥାଏ। ଶେଷ ଦିନରେ ଭସାଣି କାର୍ଯ୍ୟକ୍ରମ ହୋଇଥାଏ। ତା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ।
ଆମ ଗାଁରେ ଗତ 300 ବର୍ଷ ଧରିକି ଦୁର୍ଗା ଠାକୁରାଣୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇ ଆସୁଛି। ଏଠି ଆମର ସପ୍ତମୀ ଦିନ ସକାଳୁ ଚକ୍ଷୁଦାନ ହୁଅନ୍ତି ଠାକୁର। ଆମେ ସମସ୍ତେ ଗ୍ରାମବାସୀମାନେ ଏକତ୍ରିତ ଭାବରେ ଏକ ମନରେ ଯାଇକିରି ଆମର ପାଖ ପାଇକା ନଦୀରୁ ମାଆଙ୍କୁ ଆହ୍ୱାନ କରି ଆଣୁ। ଯେହେତୁ ଏଇଟା ଆମର କୌଳିକ ପର୍ବ, ପ୍ରତ୍ୟେକ ଲୋକ ସମସ୍ତଙ୍କ ଘରେ ନୂତନ ବସ୍ତ୍ର ପରିଧାନ କରନ୍ତି। ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଗୋଟାଏ ସୁନ୍ଦର ସିନ୍ଦୁର ଖେଳ ପ୍ରତିଯୋଗିତା ହୁଏ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ପରସ୍ପର ମଥାରେ ସିନ୍ଦୁର ପିନ୍ଧେଇ ତାଙ୍କର ଶୁଭ ମନାସିକି ଠାକୁରଙ୍କ ପାଖରେ ଶୁଭ କାମନା କରିଥାନ୍ତି।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଗାଁ ଗହଳିରେ ଧୁମଧାମରେ ପାଳିତ ହେଉଛି ଦୁର୍ଗା ପୂଜା। ତେବେ ଶୁଳିଆପଦା ବ୍ଲକ ପାକଟିଆ ଗାଁରେ ପ୍ରଥମ ଥର ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପୂଜା ଆୟୋଜନ କରାଯାଇଛି। ତେବେ ଆଖପାଖ 6ଟି ଗାଁର 52ଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଦୁର୍ଗା ପୂଜା ପାଳନ କରୁଛନ୍ତି। ମହିଳାମାନେ ଏକତ୍ରିତ ହୋଇ କଳସ ଶୋଭାଯାତ୍ରାଠାରୁ ଆରମ୍ଭ କରି ସମସ୍ତ ପୂଜା କାର୍ଯ୍ୟ କରୁଛନ୍ତି।
ଦୁର୍ଗା ପୂଜା ଆମେ ନୂଆ କରି କରିଛୁ, ଯେହେତୁ ମା ମାନଙ୍କର ଭୂମିକା ଏଠି ଆଜ୍ଞା 100ରୁ 100। ଯେହେତୁ ମୁଁ ନେତା, ଆଜି ସରପଞ୍ଚ ଲେଡ଼ିଜ୍, ସେଇଥିପାଇଁ ମୋର ମା ମାନଙ୍କର ବହୁତ, ସେଥିରେ ମୋର ଭାଇମାନଙ୍କର ବି ସହଯୋଗ ଅଛି। ଏ ବର୍ଷ ଆମେ ନୂଆ କରି ଦୁର୍ଗା ପୂଜା କରୁଛୁ।
ଆମ ଯେଉଁ ଜିପିରେ ପ୍ରଥମ ଥର ପାଇଁ ଏଇ ଯେଉଁ ଆମର ଦୁର୍ଗା ପୂଜା ହେଉଛି, ତ ଆମକୁ ବହୁତ ଖୁସି ଲାଗୁଛି। ମା ମାନେ ଯେମିତି ଖୁସି, ଆମର ମାନେ ଛୋଟ ପିଲା ପାଖରୁ ମା ମାନେ ବାପା ଭାଇମାନେ ସମସ୍ତେ ଖୁସିରେ ଅଛନ୍ତି। ଆମେ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ପଞ୍ଚାୟତର ପ୍ରତ୍ୟେକ ମା ମାନେ ଏ ଦିଗରେ ଆମକୁ ଯଥେଷ୍ଟ ଉତ୍ସାହିତ ହେଇଛନ୍ତି ବା ଆମକୁ ଯଥେଷ୍ଟ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ତେଣୁ ମାଆଙ୍କୁ, ଦଶଭୁଜା ମାଆଙ୍କୁ ସେ ଆଜି ଏ ପବିତ୍ର ଦିନରେ ଆମ ପାକଟିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ସାର୍ବଜନୀନ ଦୁର୍ଗା ପୂଜାରେ ମା ବିଜୟା ନିଜେ ବିଜେ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାହାନଡ଼ା ଗାଁରେ ଥିବା ମା ବନଦୁର୍ଗାଙ୍କ ଶକ୍ତିପୀଠ ଚଳଚଞ୍ଚଳ। ପରମ୍ପରା ଅନୁଯାୟୀ ଏଠାରେ ଦୀର୍ଘ 38 ବର୍ଷ ଧରି ମାଙ୍କର ସେବାରେ ରହିଛନ୍ତି ଜଣେ ମହିଳା ପୂଜକ। ଏଠାରେ ମା ବନଦୁର୍ଗା ପ୍ରତିଦିନ ଦୁଇ ଭୁଜାରେ ପୂଜା ପାଇଥାନ୍ତି। ମାତ୍ର ନବରାତ୍ରରେ 10 ଭୁଜାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା। ଏ ଅବସରରେ ଏକ ସପ୍ତାହ ଧରି ସ୍ଥାନୀୟ ଅଞ୍ଚଳରେ ମେଳା ଏବଂ ପାରମ୍ପରିକ ନାଚଗୀତ ଅନୁଷ୍ଠିତ ହୋଇଥାଏ।
ଦଶହରାରେ ମାଆଙ୍କର ଦଶଭୁଜା ଖୋଲାଯାଏ। ସେ ପ୍ରତ୍ୟେକ ଦିନ ବନ୍ଦ ଥାଏ, ସେଇଦିନ ବେଶ ହୁଅନ୍ତି, ଦଶଭୁଜା ଖୋଲାଯାଏ ଆଉ ସେଦିନ ପୂଜା ହୁଏ। ଆଉ ସନ୍ଧ୍ୟା ବେଳକୁ ମଣ୍ଡା ଭୋଗ ଲାଗେ ଆଉ ଲୋକମାନେ ବି ଭୋଗ ଆଣିକିରି ଲଗାନ୍ତି, କ୍ଷୀରି ଖେଚୁଡ଼ି ଏମିତି ସବୁ ଲଗାନ୍ତି। ଯେଉଁମାନେ ମାନସିକ କରିଥାନ୍ତି, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲେ।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାଇ ଜିଉନ୍ତିଆ ପର୍ବ ପାଳିତ ହୋଇଯାଇଛି। ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ବ୍ରତ ରଖିଥାନ୍ତି। 108 ଦୁବ, 108 ଅକ୍ଷତ ଅରୁଆ ଚାଉଳ, 8 ପ୍ରକାର ଫଳ ଏବଂ ଜିଉନ୍ତିଆ ଆଦି ସଂଗ୍ରହ କରି ମା ଦୁର୍ଗା ଦେବୀଙ୍କୁ ଅର୍ପଣ କରାଯାଇଥାଏ। ଅଷ୍ଟମୀ ଦିନ ପୂଜା ସମାପନ ହୋଇଥାଏ। ନବମୀ ଦିନ ଗାଧୁଆ ଘାଟରୁ କାଠି ଚଢ଼ାଇ ଆସିବା ପରେ ଭଉଣୀମାନେ ଭାଇମାନଙ୍କୁ ଜିଉନ୍ତିଆ ପିନ୍ଧାଇ 7 ଥର ଦୁବରେ ବନ୍ଦାପନା କରିବାର ପରମ୍ପରା ରହିଛି। ଭଉଣୀମାନଙ୍କୁ ଭାଇମାନେ ଏହି ଦିନ ଏକ ସ୍ୱତନ୍ତ୍ର ଉପହାର ଦେଇ ଖୁସି କରିଥାନ୍ତି।
ସାରା ଉପାସ କରି ଭାଇମାନଙ୍କର ମଙ୍ଗଳ କାମନା ଲାଗି କରସୁଁ। ଆଉ ଦୁବ ଚାଉଳ ତାକୁ ନେଇକିରି ସୁରେଶ୍ୱରୀ ଖମ୍ବେଶ୍ୱରୀ ମାଙ୍କର ବନ୍ଦାସୁ, ଆଉ ଆଣିକି ସକାଳୁ ସେଟା ଭାଇମାନଙ୍କୁ ଚଢ଼େଇକି ତାଙ୍କର ମଙ୍ଗଳ କାମନା ଦୀର୍ଘ ଆୟୁ ଲାଗି ଆମେ ମହାପ୍ରଭୁଙ୍କ ସ୍ମରଣା କରି ବସୁ।
ପରବର୍ତ୍ତୀ ଖବରକୁ ଆସିବା। ନିଜର ରକ୍ତ କରିଦେଲେ ପର, 90 ବର୍ଷର ବୁଢ଼ା ବାପାଙ୍କୁ ଘରୁ ତଡ଼ିଦେଲେ ଦୁଇ ପୁଅ। 2 ବର୍ଷ ହେଲା ଆଉ ଜଣଙ୍କ ଦୋକାନ ଘରେ ଆଶ୍ରୟ ନେଉଛନ୍ତି ବୁଢ଼ା ବାପା। ଭଦ୍ରକ ଚାନ୍ଦବାଲି ବ୍ଲକ ଦିଗଛିଆରୁ ଦେଖିବା ଜଣେ ଅଲୋଡ଼ା ବାପାର କାହାଣୀ।
ଆଖିକୁ ଭଲ ଦିଶୁନି କି କାନକୁ ଭଲ ଶୁଭୁନାହିଁ। ଗତ 2 ବର୍ଷ ହେଲା ପର ଦୋକାନରେ ଆଶ୍ରୟ ନେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ଇଟୁଆ ଗାଁର ବୃଦ୍ଧ ଦିବ୍ୟ ସିଂ ଭୋଳ। ଦୁଇ ପୁଅ ଅଛନ୍ତି ତାଙ୍କର, ହେଲେ ସମସ୍ତେ ତାଙ୍କୁ ପର କରିଦେଇଛନ୍ତି। ସାନ ପୁଅ ରାସନ କାର୍ଡ ନେଇଯାଇଥିବାରୁ ବଡ଼ ପୁଅ ବାପାକୁ ଘରେ ରଖୁନି। ସେପଟେ ଗାଁରେ ଥିବା ଘରକୁ ସାନ ପୁଅ କବ୍ଜା କରି ରଖିଛି, ବାପାକୁ ଘରେ ପୁରାଇ ଦେଉନାହିଁ।
ଘର ମୋର ନାହିଁ ପରା, ଘର ଭାଙ୍ଗି ପକେଇକି ସେଇ ଘର କରିଦେଇକି ଘର ତାଲା ଦେଇଦେଲେ। କ'ଣ କରିମି, ସେଇ ରକମ ଭଗବାନଙ୍କୁ ଡାକିକି ଚାଲିଛି।
ପ୍ରାୟ 2 ବର୍ଷ ହେଲା ଏଇ ଘଟଣାଟା ଘଟି ଚାଲିଛି। ବାରମ୍ବାର ଧୋକା ମାରି କାଟିଛି, ବାରମ୍ବାର ବାପ ବି ଯାଇଛି। ବାପର ବର୍ତ୍ତମାନ 95 ବର୍ଷ ହେଇଗଲାଣି। ବର୍ତ୍ତମାନ ପୁଅ କହୁଛି ଯେ ବାପ ଆସୁନି କାହିଁକି? ବାପ ତ ଗୋଟେ ପଡ଼ିଯାଇଛି, ବାପ ଆସିବ କେମିତି? ବିଦା କରିଦେଉଛନ୍ତି ଯେ ତାଙ୍କୁ କହୁଛନ୍ତି ଯେ ତମେ କ'ଣ ରଖିଛ ଆମ ପାଇଁ? ଜମିବାଡ଼ି କିନ୍ତୁ ସବୁ ଅଛି।
ଘଟଣାରେ ପୋଲିସ ନିଜ ଆଡୁ ତଦନ୍ତ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଅନ୍ୟପଟେ ବାପା ଆସିଲେ ଘରେ ରଖିବ ବୋଲି ବଡ଼ ପୁଅ କହିଛି।
ବଡ଼ ପୁଅର ବିଶେଷ ଅଙ୍ଗନବାଡ଼ି ଚାକିରି କରିଛନ୍ତି, ସରକାରୀ କର୍ମଚାରୀ ଜଣେ। ତେଣୁ ବୁଢ଼ାକୁ ଆଜିକି 2 ବର୍ଷ ହେଲା ସେମାନେ ଆଉ ତାକୁ ଖାଇବା ପିଇବା ଭଲ ମନ୍ଦ ଇତ୍ୟାଦି କିଛି ରକ୍ଷଣ ଭକ୍ଷଣ ବୁଝିବାର ନାହିଁ। ଏମିତି ସେ ବଜାରରେ ବୁଲୁ ବୁଲୁ ଏଇ ଆମ ଗାଁର ଜଣେ ବିଜୟ ବାରିକି ବୋଲି ତାର ଏଇଠି ଗୋଟେ ବଜାର ଉପରେ ଘର ଥିଲା, ସେ ଆସିକି ଏମିତି ତାର ବଜାରରେ ମାଗି ଯାଚି ଖାଏ, ଯିଏ ଯେମିତି ତା ଦିଏ, ଆସିକି ଏଇଠି ଆଶ୍ରୟ ନିଏ। ଅନଉନାହାନ୍ତି ଏଇଆ କାରଣ ବୁଢ଼ାକୁ ସବୁବେଳେ ବାରମ୍ବାର କହୁଛନ୍ତି, ତୁ ଆମ ପାଇଁ କ'ଣ ରଖିଛୁ?
ଆଉ ଜମିବାଡ଼ି କିଛି ଆଣି ନାହିଁ କି ଘର ବାଡ଼ି ତାଙ୍କ ଭିତରେ କହୁଛନ୍ତି ଭଦ୍ରଲୋକ ଡାକି ନେଇ ଯେ ମୋତେ ଜାଗା ବାଡ଼ି ଦିଅ। ମୋତେ ବି ମାନେ 3 ମାସ ଭଳିଆ ସେ ଖାଇଲେ। ଖାଇସାରିଲା ପରେ ମୁଁ ତାଙ୍କୁ କହିଲି, ତମେ ତ ବହୁତ ଭୁଲ କଲ ଜୀବନରେ, ଯାହା କଲ ଯିଏ ଯେତେବେଳେ ଦେବ ଖାଇବ। ତାପରେ ସେ ଆସୁନାହାନ୍ତି। ମୋ ସ୍ତ୍ରୀ 2 ଥର ନେଇକି ଦେଲେ, ଦେଇ ସାରିଲା ପରେ ସେ ଆସୁନାହାନ୍ତି ଖାଇବାକୁ। ଆଉ କ'ଣ ଆସିକି ପହଞ୍ଚିଲେ ଖାଇବାକୁ ଦେବି।
ଦୁଇ ଦୁଇଟି ପୁଅ ଥାଇ ବି ଆଜି ବେସାହାରା ଦିବ୍ୟ ସିଂ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ report, Kalinga TV।
News time ଗାଁ ଲାଇଭ୍କୁ ଏଠି ରଖିବା।